ଧୀରେ ଧୀରେ ଜମିବାରେ ଲାଗିଛି ସମ୍ବଲପୁର ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସୁସ୍ଥ ହେବା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେପି କର୍ମୀ। ସେପଟେ ମନ୍ତ୍ରୀ ପଦରୁ ବହିଷ୍କାର ହେବା ପରେ ରୋହିତ ପୂଜାରୀଙ୍କ ସମର୍ଥକମାନେ ହତାଶ ହୋଇପଡ଼ିଥିଲେ। ଏପରିକି ତାଙ୍କୁ ଟିକେଟ ମିଳିବ କି ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସମ୍ବଲପୁର ଜିଲ୍ଲା ବିଜେଡିର ମଙ୍ଗ ଧରିଛନ୍ତି ରୋହିତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତି ରୋହିତଙ୍କ ଶିବିରରେ ଆନନ୍ଦ ଖେଳାଇ ଦେଇଛି। ଫଳରେ ସମ୍ବଲପୁରରେ ଜୟ ଓ ରୋହିତଙ୍କ ମଧ୍ୟରେ ଲଢେଇ ହେବ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁର ପାଲଟିଛି ଜୟନାରାୟଣ ମିଶ୍ରଙ୍କ ଗଡ଼। 2000ରୁ ଏଯାବତ୍ ସେ ଚାରିଥର ବାଜିମାତ କରିଛନ୍ତି। 2009ରେ ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ ବି ସେ ଦବଦବା ଜାହିର କରି ଆସୁଛନ୍ତି। ସମ୍ବଲପୁର ବିଜେପିରେ ଜୟଙ୍କର ବିକଳ୍ପ ନାହିଁ। ତେବେ ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ଧରି ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ, ଯାହାକୁ ନେଇ ସମ୍ବଲପୁର ରାଜନୀତିରେ ବେଶ୍ ହଟଚମଟ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେ ସୁସ୍ଥ ହେବା ସହ ରାଜନୀତିରେ ସକ୍ରିୟ ଅଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ସମ୍ବଲପୁରରୁ ସେ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ସେପଟେ ସମ୍ବଲପୁର ହିଂସା ପରେ ଜୟଙ୍କର ଭୋଟ ବ୍ୟାଙ୍କ ବି ମଜବୁତ ହୋଇଯାଇଛି। ଅପରପକ୍ଷରେ ସମ୍ବଲପୁରରୁ ପୁଣି ବିଜେଡି ଟିକେଟରେ ଲଢ଼ିବା ପାଇଁ ରାସେଶ୍ୱରୀ ପାଣିଗ୍ରାହୀ ଆଶାୟୀ ଅଛନ୍ତି। ଗୋଡ଼ ଭାଙ୍ଗିବା ପରେ ସେ କିନ୍ତୁ ପୂର୍ବ ଭଳି ଏରିଆ ବୁଲି ପାରୁନାହାନ୍ତି। ତେବେ ଅନେକଙ୍କୁ ମାଗଣା ଚିକିତ୍ସା ସେବା ଦେଉଥିବାରୁ ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ବି ରହିଛି। ଖାଲି ରାସେଶ୍ୱରୀ ନୁହନ୍ତି, ବିଜେଡିରେ ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। 2009ରେ ବିଜେଡି ସମର୍ଥନରେ ଏନ୍ସିପିରୁ ଲଢ଼ିଥିବା ସିଦ୍ଧାର୍ଥ ଦାସ ବି ଟିକେଟ ଦୌଡ଼ରେ ରହିଛନ୍ତି। କିନ୍ତୁ ତାଙ୍କର ସଂଗଠନ ସେତେଟା ମଜବୁତ ନୁହେଁ। ସେହିପରି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, କେନ୍ଦୁପତ୍ର ବୋର୍ଡର ଉପଦେଷ୍ଟା ସଞ୍ଜିତ ମହାନ୍ତିଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିପରି ବ୍ୟବସାୟୀ ସିଦ୍ଧାର୍ଥ ସାହା ମଧ୍ୟ ଟିକେଟ ପାଇବାକୁ ଆଶା ରଖିଛନ୍ତି। ତାଙ୍କ ପାଖରେ ମୁସଲିମ ଭୋଟ ବ୍ୟାଙ୍କ ରହିଥିବା କୁହାଯାଉଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ରୋହିତ ପୂଜାରୀ ବି ସମ୍ବଲପୁରରୁ ଲଢ଼ିବା ପାଇଁ ଯୋଜନା କରିଥିଲେ। ରେଢ଼ାଖୋଲ ଛାଡ଼ି ସେ ସମ୍ବଲପୁରକୁ ଫେରିବାକୁ ଗୋଟି ଚାଳନା କରୁଥିଲେ। ଯଦି ରୋହିତ ନିର୍ବାଚନ ଲଢ଼ନ୍ତି, ତେବେ ସିଦ୍ଧାର୍ଥଙ୍କ ଭଳି ଅନେକ ନେତା ତାଙ୍କୁ ସହଯୋଗ କରିବେ। ଫଳରେ ଜୟଙ୍କ ସହ ଜୋରଦାର ଟକ୍କର ହୋଇପାରିବ ବୋଲି କୁହାଯାଉଛି। ଅପରପକ୍ଷରେ ରେଢ଼ାଖୋଲରୁ ଲଢ଼ିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଯୋଜନା କରୁଛନ୍ତି। ଯଦି ଉଭୟଙ୍କ ମଧ୍ୟରେ ବୁଝାମଣା ହୁଏ, ତେବେ ପ୍ରସନ୍ନଙ୍କୁ ରେଢ଼ାଖୋଲ ଛାଡ଼ି ରୋହିତ ସମ୍ବଲପୁର ମୁହାଁଇବେ। ଅପରପକ୍ଷରେ ଏକଦା ସମ୍ବଲପୁରରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଥିଲା। କିନ୍ତୁ ଧୀରେ ଧୀରେ କଂଗ୍ରେସର ସଂଗଠନ ଭୁଶୁଡ଼ିବାରେ ଲାଗିଛି। 2009ରେ କଂଗ୍ରେସ 27,000 ଭୋଟ ପାଇଥିବା ବେଳେ 2019ରେ ତାହା 12,000କୁ ଖସି ଆସିଛି। କଂଗ୍ରେସ ଟିକେଟ ଦୌଡ଼ରେ ସୁରେଶ୍ୱର ମିଶ୍ର, ଦୁଲାଲ ପ୍ରଧାନ ଓ ଅମିତ ଗୁରୁ ପ୍ରମୁଖ ରହିଛନ୍ତି। ତେବେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଜୋରଦାର ଲଢ଼େଇ ହେବାର ସମ୍ଭାବନା ରହିଛି। Bureau report, Odia spot news.